ୟେସ୍ ବ୍ୟାଙ୍କର ଦେବାଳିଆ ସ୍ଥିତି। ଲଗାତାର କିଛି ଦିନ ଧରି ୟେସ୍ ବ୍ୟାଙ୍କର ଆର୍ଥିକ ଅବସ୍ଥା ଗୁରୁତର ସଙ୍କଟ ଦେଇ ଗତି କରୁଛି। ସ୍ଥିତି ଏପରି ହୋଇଛି ଯେ ରିଜର୍ଭ ବ୍ୟାଙ୍କ ପକ୍ଷରୁ ୟେସ୍ ବ୍ୟାଙ୍କର ବୋର୍ଡ ଅଫ୍ ଡିରେକ୍ଟରମାନଙ୍କ କ୍ଷମତା ସଂକୁଚିତ କରାଯାଇ ନିଜ ହାତକୁ କ୍ଷମତା ନେଇଛି। ଏଥିସହ ବ୍ୟାଙ୍କରୁ ଟଙ୍କା ଉଠାଣ ଉପରେ କଟକଣା ଜାରି କରାଯାଇଛି। ଏପ୍ରିଲ 3 ତାରିଖ ପର୍ଯ୍ୟନ୍ତ ଜମାକାରୀମାନେ ଦୈନିକ 50,000 ଟଙ୍କାରୁ ଅଧିକ ଟଙ୍କା ଉଠାଇ ପାରିବେ ନାହିଁ। ଏପରି ସ୍ଥିତିରେ ମହାପ୍ରଭୁ ଜଗନ୍ନାଥଙ୍କ ଜମା ଟଙ୍କାକୁ ନେଇ ଆଶଙ୍କା ଦେଖାଦେଇଛି। ୟେସ୍ ବ୍ୟାଙ୍କରେ ଥିବା ମହାପ୍ରଭୁଙ୍କ 545 କୋଟି ଟଙ୍କା କିପରି ଫେରସ୍ତ ଆସିବ, ତାକୁ ନେଇ ଚିନ୍ତା ବଢ଼ିଛି। ଅଧିକାରୀମାନଙ୍କଠାରୁ ଆରମ୍ଭ କରି କର୍ମଚାରୀମାନେ ସମସ୍ତେ ଏଠାରୁ ଦରମା ନିଅନ୍ତି। ଯଦି ଏହି ଟଙ୍କା ବୁଡ଼ିଯାଏ, ତେବେ ଶ୍ରୀମନ୍ଦିର ପରିଚାଳନାରେ ମହାବିଭ୍ରାଟ ଉପୁଜିବ ବୋଲି ଆଶଙ୍କା ପ୍ରକାଶ ପାଇଛି। ଏପରିକି ଗତ 20ରେ ହୋଇଥିବା ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ୟେସ୍ ବ୍ୟାଙ୍କ ଜମା ଟଙ୍କାକୁ ନେଇ ତମ୍ବିତୋଫାନ ହୋଇଥିଲା। ଅଧିକ ସୂଚନା ପାଇଁ ଲାଇଭ୍ ରହିଛନ୍ତି ଆମ ପୁରୀ ପ୍ରତିନିଧି ମଧୁସୂଦନ ମିଶ୍ର। ମଧୁସୂଦନ, ୟେସ୍ ବ୍ୟାଙ୍କର ଦେବାଳିଆ ସ୍ଥିତି, ତା ଭିତରେ ଟଙ୍କା ଉଠାଣ ନେଇ କଟକଣା, ତ ମହାପ୍ରଭୁଙ୍କ ଟଙ୍କା କେମିତି ଫେରସ୍ତ ଆସିବ, କ'ଣ କହୁଛି ଶ୍ରୀମନ୍ଦିର ପ୍ରଶାସନ?
ପୁରାପୁରି ବିପଦରେ ପୂଜା। ଶ୍ରୀମନ୍ଦିରର ମହାପ୍ରଭୁଙ୍କର 545 କୋଟି ଟଙ୍କା, ଗୋଟିଏ କି 2 କୋଟି ଟଙ୍କା ନୁହଁ କି 100 କି 200 କୋଟି ଟଙ୍କା ନୁହଁ, ପୁରାପୁରି 545 କୋଟି ଟଙ୍କା ଏବେ ବିପଦରେ। ୟେସ୍ ବ୍ୟାଙ୍କରେ ଯେଉଁ ଜମା ରହିଛି ଏବଂ ଫେବୃଆରୀ 20 ତାରିଖରେ ପରିଚାଳନା କମିଟିରେ ଯେଉଁ ବୈଠକ ହେଇଥିଲା, ସେଥିରେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭାବେ ନିଷ୍ପତ୍ତି ନିଆଯାଇଥିଲା ଯେ କିଭଳି ଭାବେ ଟଙ୍କାକୁ ୱିଡ୍ର କରାଯିବ। ଏବଂ ପରବର୍ତ୍ତୀ ସମୟରେ ଆଇନ ମନ୍ତ୍ରୀ ମଧ୍ୟ କହିଥିଲେ ମାର୍ଚ୍ଚ ମାସରେ କିଭଳି ଭାବେ ଟଙ୍କାକୁ ୱିଡ୍ର କରିଦିଆଯିବ। କିନ୍ତୁ ଏବେ ବିପଦରେ ଶ୍ରୀମନ୍ଦିରର ମହାପ୍ରଭୁଙ୍କ ଟଙ୍କା। ଆମ ସହିତ ଅଛନ୍ତି ସୁଆରବଡ଼ୁ ନିଯୋଗର ସଭାପତି ଅଛନ୍ତି, ବରିଷ୍ଠ ଦଇତାପତି ସେବାୟତ ଅଛନ୍ତି ଏବଂ ତାଙ୍କ ସହିତ ଶ୍ରୀ ଜଗନ୍ନାଥ ସେନାର ଆବାହକ ଅଛନ୍ତି ପ୍ରିୟଦର୍ଶନ ପଟ୍ଟନାୟକ। କ'ଣ କହିବା ଯେ କିଭଳି ଭାବେ ଟଙ୍କା ଫେରସ୍ତ ଆସିବ, ଟଙ୍କା ଏବେ ବିପଦରେ?
ଜୟ ଜଗନ୍ନାଥ। ପ୍ରଥମ ହେଲା, ବିନା ପରିଚାଳନା କମିଟି ଅନୁମୋଦନରେ ପଇସା ସେଠାରେ ରଖିବା ଭୁଲ ଥିଲା। ସେଥିପାଇଁକା ନିଶ୍ଚିନ୍ତ ଭାବରେ ତାପରେ ତଦନ୍ତ ହେଇକିରି କାର୍ଯ୍ୟାନୁଷ୍ଠାନ ହେବା ଦରକାର। ଦ୍ୱିତୀୟରେ, ସେଥିପାଇଁ ପରିଚାଳନା କମିଟିର ମୁଖ୍ୟ ପ୍ରଶାସକଙ୍କୁ ଦାୟିତ୍ୱ ଦିଆଯାଇଛି, ସିଏ ତାପରେ ଅନୁସନ୍ଧାନ କରି ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ।
ନିଶ୍ଚିତ ପ୍ରକାର। ଆମ ସହିତ ଶ୍ରୀ ଜଗନ୍ନାଥ ସେନାର ଆବାହକ ଅଛନ୍ତି। କ'ଣ କହିବା, ଆପଣ ମାମଲା ଦେଇଥିଲେ, ଏତଲା ଦେଇଥିଲେ ସିଂହଦ୍ୱାର ଥାନାରେ?
ଏତଲା ଦେଲେ କ'ଣ ହେବ? ସେ ଏତଲା ଷ୍ଟେସନାରୀ ଏଣ୍ଟ୍ରି ହେଇକି ରହିଗଲା। ଯଦି ଟଙ୍କେ 2 ଟଙ୍କା ଯଦି କଲରା କିଏ ଚୋରି କରୁଛି, ତାକୁ ଆପଣ ବାନ୍ଧିକି ପଠାଉଛନ୍ତି। 600 କୋଟିର ହେରଫେର, ଆମେ ପ୍ରଥମ ସ୍ୱର ଉତ୍ତୋଳନ କଲୁ, ଥାନାରେ କେସ୍ ଦେଲୁ ଏବଂ ବର୍ତ୍ତମାନ ପ୍ରଶ୍ନ ଉଠୁଛି ଯେ ପରିଚାଳନା ଯାହା ସିଏ କହିଲେ ବରିଷ୍ଠ ସେବାୟତ, ପରିଚାଳନା କମିଟିର ନିଷ୍ପତ୍ତି ବିନା ଆପଣ ତାକୁ ରଖିଛନ୍ତି କେଉଁ ସ୍ୱାର୍ଥରେ? କିଏ କେତେ ଟଙ୍କା କିକ୍ ବ୍ୟାକ୍ ନେଇଛନ୍ତି? ଯେତେବେଳେ ଗୋଟେ ପ୍ରାଇଭେଟ୍ ବ୍ୟାଙ୍କକୁ ଆପଣ ଉପକୃତ କରୁଛନ୍ତି, ତାମାନେ ଆମେ ଯାହା ହିସାବ ପାଇଛୁ, ବହୁତ ଫରେନ୍ ଟୁର୍ ହେଇଛି। ଏମାନେ ବଡ଼ ବଡ଼ ଅଫିସରମାନଙ୍କ ସ୍ୱାମୀ ସ୍ତ୍ରୀଙ୍କୁ ଫରେନ୍ ଯିବା ପାଇଁ ପଇସା ଦିଆଯାଇଛି, ଫ୍ଲାଟ୍ କିଣିବା ପାଇଁ ଟଙ୍କା ଦିଆଯାଇଛି ଏବଂ ସବୁ ଏସବୁ ଯଦି ତଦନ୍ତଟା ହୁଅନ୍ତା, ତାହେଲେ ଏମାନେ ବଡ଼ ବଡ଼ିଆ ଧରା ହୁଅନ୍ତେ। ବଡ଼ ବଡ଼ିଆ ଯଦି ପାପ କରିବେ, ଚୋରି କରିବେ, ସେଟା ରାସଲୀଳା। ଗରିବଟେ ଯଦି ଏଠି ଭିକାରୀକୁ ଉଠାଉଛନ୍ତି, ଟଙ୍କାଟେ ମାଗିଲା ତା ପାଇଁ ଅଷ୍ଟକିଳା। ଇଏ କି ସରକାର ଆଜ୍ଞା? ବର୍ତ୍ତମାନ ପ୍ରଶ୍ନ ଉଠୁଛି, ମହାପ୍ରଭୁଙ୍କର ସବୁ ଟଙ୍କା ବୁଡ଼ିଗଲା। ମହାରାଷ୍ଟ୍ରର କୋଅପରେଟିଭ ବ୍ୟାଙ୍କ ଯେମିତି ବୁଡ଼ିଗଲା, ହଜାର ହଜାର ଲୋକଙ୍କର ବର୍ତ୍ତମାନ ଟଙ୍କା ବୁଡ଼ିଗଲା। ମହାପ୍ରଭୁ ଯେହେତୁ ନାବାଳକ, ତାଙ୍କ ପାଇଁ କିଏ କହିବ? ତାଙ୍କ ପାଇଁ କହିଲେ ମଧ୍ୟ କେସ୍ ହେଉନି।
ନିଶ୍ଚିତ ଭାବେ ତାଙ୍କ ପାଇଁ କିଏ କହିବ? ବରିଷ୍ଠ ସେବାୟତ ଅଛନ୍ତି, ଦଇତାପତି ସେବାୟତ ବିନାୟକ ଦାସ ମହାପାତ୍ର। ଶ୍ରୀଯୁକ୍ତ ଦାସ ମହାପାତ୍ର, କ'ଣ କହିବା?
ନାଇଁ, ଶୁଣନ୍ତୁ, ବର୍ତ୍ତମାନ ଆପଣଙ୍କ ଗଣମାଧ୍ୟମ ଦ୍ୱାରା ସର୍ବପ୍ରଥମେ ଆମେ ଏଇଟା ଜାଣିଥିଲୁ।
ହଁ, ମୁଁ ଜାଣିଛି।
ତେଣୁକରି ଗୋଟେ ଜିନିଷ ହେଉଛି ଯେ ସାଧାରଣ ଲୋକ କିଛି ପଇସା ଥୋଇବାକୁ ଚାହିଁଲେ ସିଏ ପ୍ରାଇଭେଟ୍ ବ୍ୟାଙ୍କରେ ସେ ଚାରିଥର ଚିନ୍ତା କରୁଛି। ତେଣୁକରି ଏମାନେ ସବୁଠୁ ମାନେ ଗୁରୁତ୍ୱପୂର୍ଣ୍ଣ ଲୋକ, ଆଇଏଏସ୍ ଅଫିସର ମାନେ, ଯେଉଁମାନେ ଏସବୁ ନିଷ୍ପତ୍ତି ନେଲେ, ଯେଉଁଭଳି ଭାବରେ କଲେ ଏବଂ 500 କୋଟି, 545 କୋଟି ବର୍ତ୍ତମାନ ଜଗନ୍ନାଥ ମହାପ୍ରଭୁଙ୍କ ପଇସା ଯେଉଁ ଅବସ୍ଥାରେ ଆସି ପହଞ୍ଚିଛି ଏବଂ ବ୍ୟାଙ୍କ ଯେଉଁ ଅବସ୍ଥାରେ,
କାହାକୁ ଦୋଷ ଲଦିବେ? କାହାକୁ ଦୋଷ
ଓକେ
ଶୁଣନ୍ତୁ,
ଲଦିବେ?
ମଧୁସୂଦନ, ଆମେ ଶୁଣୁଥିଲୁ, ଆକୁ ନେଇ ବେଶ ଉଦ୍ବେଗ
ଯେଉଁମାନେ ଏଥିପାଇଁ ସମ୍ପୃକ୍ତ ଦାୟୀ
ହଁ।
ପ୍ରକାଶ ପାଉଛି।
ସେଇମାନେ।
ଏବେ ଦେଖିବା କଥା କ'ଣ ପଦକ୍ଷେପ ନେଉଛି ଶ୍ରୀମନ୍ଦିର ପ୍ରଶାସନ। ଧନ୍ୟବାଦ ଆପଣଙ୍କୁ ସୂଚନା ପାଇଁ। ମଧୁସୂଦନ ମିଶ୍ର, ପୁରୀ ପ୍ରତିନିଧି, ଆମକୁ ଅଧିକ ସୂଚନା ଦେଉଥିଲେ।